ଆଉ ଦେଖିପାରୁଥିବେ, ସାବିତ୍ରୀ ପାଇଁ ଜିନିଷ ସବୁ ସପିଂ ହେଇକି ପଳେଇ ଆସିଲା। ଆଉ ଏଇଟା ତାଳ, ଆମ୍ବ, ସପୁରୀ, ଆପଲ୍, ଲିଚୁ। ଏଇଟା ଲିଚୁ ଘରେ ହେଇଥିଲା ନା, ତ ଢେର ସାରା ଧରିକି ଆସିଛି। ଆମ୍ବ ବି ଏଇଟା ଘରୁ ଆଣିଛି। ଆଉ ଦେଖନ୍ତୁ, ହେଇଠି ହେଲା ମୋର ସାବିତ୍ରୀ ସପିଂ ଫାଷ୍ଟ ଶେଷ ହେଲା। ଚୁଡ଼ି ହେଲା, ଶଙ୍ଖା। ଆକ୍ଚୁଆଲି ମୋର ସାବିତ୍ରୀ ଚୁଡ଼ିଟା ହେଉଛି ଏଇଟା। ଏଇଠି ଦେଖିଲେ, ଏଇଟା ଚୁଡ଼ି କଲେକ୍ସନ୍ ମୋର। ଦେଖନ୍ତୁ, ଏଇଠି ଚୁଡ଼ି ଆଉ ଗୋଟେ ସାଇଡ଼୍ରେ ମାଟି ଶଙ୍ଖା ଟାଇପ୍ର ହେଲା। ତାପରେ ପୂଜା କରିବା ପାଇଁ ଏଇଟା ମାଟି ଶଙ୍ଖା ଛଅଟା ଆସିଛି ମୋ ସାଇଜ୍ରେ, ଯେହେତୁ ମୂଳ ନା ଏଇଟା ସାବିତ୍ରୀ ବ୍ରତ। ତାପରେ ଏଇଟା ହେଇଛି ଶଙ୍ଖା ସେଟ୍ କରିକି ଆଣିଛି ମୁଁ। ଦେଖନ୍ତୁ କେମିତି ଲାଗୁଛି ଶଙ୍ଖା ଚୁଡ଼ି। ଆଉ ଆସିଛି ଏଇଟା ପୁଣି ସେ ଶଙ୍ଖା ପାଇଁ ରେଡ଼ି ହେଲା ମେହେନ୍ଦି। ତ ଏଇଟା ହେଉଛି ଶାଢ଼ୀ, ଏଇଟା ତ ଘରୁ ଦେଇଛନ୍ତି ଶାଢ଼ୀ ହେଲା। ଏଇଟା ସେ ବ୍ଲାଉଜ୍ ବି ସିଲେଇକି ଧରି ପଳେଇ ଆସିଛି। ଦେଖନ୍ତୁ, ସାବିତ୍ରୀ ପାଇଁ ଭାର ଜିନିଷ ସବୁ ରଖିଦେଇଛି ମୁଁ। ଯେହେତୁ ଯାଇଛନ୍ତି ମାର୍କେଟ କରିବା ପାଇଁ, ମୋ ପାଇଁ ଫ୍ରୁଟ୍ସ କିଛି ଆଣିବେ, ବାକି ଯାହା ଯାହା ସବୁ ଅଛି। ଆଉ ମୁଁ ତାପରେ ଧୂପ, ଦୀପ, ଘିଅ, ନଡ଼ିଆ ଏସବୁ ମଧ୍ୟ ମୁଁ ଧରିକି ପଳେଇ ଆସିଛି। ପୂଜା ଥାଳି ଫାଳି ବି ସଫା କରିଦେଇଛି। ତ ସବୁ ଯାକ ରେଡ଼ି ହେଲା ପରେ ଦେଖେଇବି। କିନ୍ତୁ ସାବିତ୍ରୀ ପାଇଁ ଯେଉଁ ସପିଂ କଲି, ମୁଁ ଆପଣମାନଙ୍କୁ ଦେଖିପାରିଲିନି, କାରଣ ଠାକୁରାଣୀ ଯାତ୍ରା ଆଉ ବହୁତ ଗହଳିରେ ମୁଁ ସପିଂ କରିଛି, ତେଣୁକରି ଦେଖେଇ ପାରିଲିନି। ଆଉ ତାପରେ ସ୍ୱାମୀ ବି ଆଜି ଆସିଲେ, ବ୍ରହ୍ମପୁର ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ସକାଳୁ 7ଟା ଅଧେରୁ ଏବେ ପୂଜାରୀ ପଳେଇ ଆସିଲେଣି ନନା ପୂଜା କରିବା ପାଇଁ। ଆମ ଘର ଅନର ଘର ଡାକିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସାବିତ୍ରୀ ବ୍ରତ ଯାଉଛି। ଆଉ ମାତ୍ର ଚାରି ଜଣ କରିବୁ, ସେ ମ୍ୟାଡ଼ାମ୍, ତାଙ୍କ ଶାଶୁମା ଆଉ ତାଙ୍କର ଦେଢ଼ ଶାଶୁ, ମାନେ ଦେଢ଼ ଶାଶୁ ହେଲା। ଚାଲନ୍ତୁ ଦେଖାଉଛି, ତଳେ ରେଡ଼ି ଅଛି। ତ ଏବେ ଫାଇନାଲି ମା ସାବିତ୍ରୀଙ୍କୁ ମାନେ ଶିଳପୁଆରେ ହଳଦୀ ଦେଇକି ମାନେ ତିଆରି କରାହେଉଛି। ତାପରେ ନନା ବି ଆସିକି ପହଞ୍ଚିଗଲେଣି। ଏବେ ପୂଜା କାମ ଷ୍ଟାର୍ଟ ହେଇଗଲା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ଭାବରେ ମାନେ ପାଖରେ ବସିକି ସାବିତ୍ରୀ ବ୍ରତ ପୁରାଣ ମୁଁ ସମ୍ପୂର୍ଣ୍ଣ ରୂପରେ ଶୁଣିଲି ଆଉ ଭଲ ଲାଗିଲା ବହୁତ। ଅଲଗା ଟାଇମ୍ରେ କ'ଣ ଗହଳିରେ ଏମିତି ଏମିତି ନର୍ମାଲରେ ସରିଯାଉଥିଲା, କିନ୍ତୁ ଆଜି ନିଜେ ପାଖରେ ବସିକି ଗୋଟେ କଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ହିଁ ଭଲ ଲାଗିଲା। ଏଇଟା ମାନେ କ'ଣ ବର୍ଷକୁ ଥରେ ସ୍ୱାମୀଙ୍କ ପାଇଁ ବି ଗୋଟେ ବିବାହିତା ନାରୀ ପାଇଁ ସବୁଠୁ ମାନେ କ'ଣ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପୂଜା। ତେଣୁକରି ସବୁ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ଯେହେତୁ କାଳ କାଳରୁ ରହି ଆସିଛି, ତେଣୁକରି ଏହାକୁ ନିହାତି ପୂଜା କରିବା ଦରକାର। ଆଉ ଗୋଟେ କ'ଣ ମାନ୍ୟତା ଆଉ ମାନିବା ହେଲା, ଆମେ ନିଜେ ଗୋଟେ ଜିନିଷକୁ ମାନୁଛେ ନା, ତେଣୁକରି ସେଇଟା କରିବା କଥା। ଆଉ ତ ଚାଲନ୍ତୁ, ପୂଜା କାମ ତ ଷ୍ଟାର୍ଟ ହେଇଛି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାବତ୍ସଳ, ନାନାଦି ଗୁଣରେ। ଯମରାଜଙ୍କର ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମେ କିଏ, କେଉଁଠାରୁ ଆସିଲ, ତାହା ମୋତେ କୁହନ୍ତୁ, ମୋର ସନ୍ଦେହ ଫିଟିବ। ଯମ ସାବିତ୍ରୀଙ୍କୁ କହିଲେ, ମୁଁ ସ୍ୱୟଂ ଜନ୍ତୁପତି ଯମରାଜ, ସତ୍ୟବାନଙ୍କୁ ନେବା ପାଇଁ ମୁଁ ଆସିଛି। ଯମରାଜଙ୍କ ଠାରୁ ଏ ବାଣୀ ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ି ଦେଇ ଉଭା ହେଲେ। ସତ୍ୟବାନଙ୍କ ଦେହରେ ଜୀବନକୁ ଯମରାଜ ବାନ୍ଧି ନେଇ ଯାଉଥାନ୍ତି। ସାବିତ୍ରୀ ତାଙ୍କ ପଛେ ଚାଲିବାକୁ ଲାଗିଲେ। ହେ
ତ ସାଙ୍ଗମାନେ, ଫାଇନାଲି ଏବେ ପୂଜା ସରିଲା। ଦେଖନ୍ତୁ କଳା, ଆକ୍ଚୁଆଲି ଏଇଟା ଠାକୁରଙ୍କ କଳାକୁ ମୁଁ ଲଗେଇ ଦେଇଛି, ଏମିତି ଲାଗିଯାଇଛି। ଆଉ ପୋଛିଦେବା ଟିକେ। ଆଉ ବିନା ଦର୍ପଣରେ ମାଆଙ୍କ ଆଗରେ ଏକା ବସିକି ଲଗେଇଲୁ ନା। ତ ଫାଇନାଲି ପୂଜା ସାରି ଦେଇକି ପଳେଇ ଆସିଲି। ଆଉ ଏଇଟା ନୂଆ ମୋର ପୂଜା ଲୁଗା ପିନ୍ଧିଦେଇଛି, ଶାଢ଼ୀ ବ୍ଲାଉଜ୍ ଉପରେ ହିଁ ପିନ୍ଧିଦେଇଛି। ଆଉ ତ ଦେଖିପାରୁଥିବେ, ଏଇଟା ମୋର ହେଉଛି ଲୁଗା ହେଲା, ଗ୍ରୀନ୍କୁ ୟେଲୋ। ମୁଁ ଏଇଟା ଏ କଲର୍ଟା ଖୋଜି ଖୋଜି ହେଲେ ମୁଁ ପାଇନଥିଲି କେଡ଼େ କଷ୍ଟରେ। ତାପରେ ଶାଢ଼ୀ ହିଁ ପୂଜା କରି କହୁଥିଲି, ଏଇଟା ମିଳିଗଲା। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫଟୋ ଗୋଟେ ନେଇଯିବି ଯେ। ତ ମିଷ୍ଟର ଏବେ ରେଡ଼ି ହେଉଛନ୍ତି। ତାଙ୍କେ ରେଡ଼ି ହେଇସାରିଲା ପରେ ତାପରେ ତାଙ୍କର ପୂଜା କାମଟା ଟିକେ ସାରି ଦେଇକି ତାଙ୍କ ପାଇଁ ମାନେ ଫଳ ଯେତିକି ସବୁ ଫ୍ରୁଟ୍ ଅଛି ସବୁ କାଟାକୁଟି କରିକି ତାପରେ ବନେଇକି ତାପରେ ଭୋଗ ସମସ୍ତଙ୍କୁ ଦେଇଦେଇକି ସବୁ କରିବା ଧୀରେ ଧୀରେ। ଆଉ ତ ଚାଲନ୍ତୁ, ଆଜିର ସାବିତ୍ରୀ ବ୍ରତ ତ ଏମିତି କିଛି ଗଲା। ଆଉ ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ପୂଜାଟି ଆମେ କରିବାକୁ ମିଳୁଛି ବୋଲିକି। ତ ଚାଲନ୍ତୁ, ମୋର ପୂଜା ଥାଳି ଦେଖିଦେଉଛି।
ରେଡ଼ି ହେଇଯାଇଛି। ସିନ୍ଦୁରଟା ଯେହେତୁ ମାନେ ଟିକେ ବାହାରି ପଡ଼ୁଛି ଉପରକୁ ତ ହେଲା। ତ ଏତିକି ସବୁ ମୁଁ ଏବେ ରେଡ଼ି କରିଦେଇଛି। ଆଉ ସେ ସାରିଲେ କିନା ଦୀପଟା ଜାଳିକି ତାଙ୍କୁ ପୂଜା କରିଦେବି। ତାପରେ ସେ ମୋତେ ଟିକେ ପିନ୍ଧେଇ ଦେବେ ମଙ୍ଗଳସୂତ୍ର। ତାପରେ ଫଳମୂଳ ଟିକେ ନେଇକି କାଟିକି ରଖିଦେବି। ଆଉ ଏଇଟା ତ ଭୋଗ ଲାଗିଯାଇଛି, ଏଇଠୁ ଟିକେ ଫଳ ନେଇକି ରଖିଦେବି। ତାପରେ ସେ ମୋର ପୂଜା କରିସାରିଲା, ମାନେ ମୁଁ ତାଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ମୋର ଖାଇବି ପ୍ରସାଦ। ଆଉ ସକାଳୁ ସକାଳୁ ସରିଗଲାଣି ମୋର ପୂଜା। ଟାଇମ୍ ପାଇଁ ଏତେ ସକାଳୁ ସକାଳୁ ଯେହେତୁ ନନା ଆସିଛନ୍ତି, ସକାଳୁ ସକାଳୁ ବି ପୂଜା କାମଟା ସରିଗଲା। ଆଉ ନହେଲେ ପ୍ରାୟ ଟାଇମ୍ ଗାଁରେ ତ ପୁରା ଗୋଟେ ଦୁଇଟା ହେଇଯାଏ। ଶାଗୁ ପଣା ହେଲା, ଶାଗୁ ମିଶ୍ରି ପଣା, ଦେଖିବା କେମିତି ଲାଗୁଛି। ସେଥିପାଇଁ ଆଇସ୍ ଧରିକି, ଆଇସ୍ ଆଉ ଏଇଟା ଗୋଟେ ଖାଲି ବେଲା ଏଇଠି ରହିବ ସବୁ ଯାକ। ଏଇଟା ଅଛି ଶାଗୁ ମିଶ୍ରି ପାଣି, ତାପରେ ଫ୍ରୁଟ୍ସ ଏତେ ସାରା କାଟିଛି ଆଉ ଦହି। ଆଉ ଚାଲନ୍ତୁ ବନେଇବା ଆଉ ଟେଷ୍ଟ କଲା ପରେ କେମିତି ଲାଗୁଛି ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଶାଗୁ ପଣା। ଶାଗୁ ପଣା ହେଇକି ପୁରା ପୁରା ରେଡ଼ି, ଦେଖିପାରୁଥିବେ। ଦହି ପକେଇକି ସାଇଜ୍ରେ ବନେଇଲି। ଆଉ ବନେଇଲା ବେଳେ ଆଉ କାହାକୁ ଧରିବି ସାଙ୍ଗମାନେ ଯେ ବନେଇବି ଭିଡ଼ିଓ? ତେଣୁକରି ଏଇଟା ବନେଇ ସାରିଲା ପରେ ତାର ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖି ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ମିଷ୍ଟରଙ୍କୁ ଦେବା, ମୋର ସତ୍ୟବାନଙ୍କୁ ଦେବା ଆଜି। ଆଗ ଟେଷ୍ଟ କରିବେ ଟିକେ, ତାପରେ ଲାଗୁଛି ପଣା।
ଭଲ।
ଭଲ ହେଇଛି ନା? ଫାର୍ଷ୍ଟ ଟାଇମ୍ ବନେଇଥିଲି, ବଢ଼ିଆ ହେଉଛି, ଆକ୍ଚୁଆଲରେ ବଢ଼ିଆ ହେଉଛି। ହଁ, ବଢ଼ିଆ ଲାଗିଲା, ମୋତେ ବି ଭଲ ଲାଗିଲା। ଏବେ ଟିକେ ପଣା ପିଇଦେଲେ ଆଉ କିଛି ଖାଇବାର ନାହିଁ। ଯାଇକି ସନ୍ଧ୍ୟାରେ ଆଉ ଟିକେ ପଣା ପାଣି କରିଦେଇକି 4ଟା ଆଡ଼େ ଆଉ ଟିକେ ପିଇଦେବା କଥା ନାଇଁ କି? ଶାଗୁ ତ ବତୁରେଇକି ଅଛି, ମିଶ୍ରି ଆଉ ଟିକେ ପାଣି କରିଦେଇକି ରଖିଦେଇଥିବି। ବାସ୍, ଆଇସ୍ ଟିକେ ଆଣିକି ତ ଦହି ଗୋଟେ ଆଣିକି ରେଡ଼ି। ଆଉ ୟୁଟ୍ୟୁବ୍ ଦେଖିକି ବନା ହେଉଛି ପଣା, ଆଉ ବି ଭଲ ଟେଷ୍ଟି ହେଇଛି। ବହୁତ ହି ଭଲ ଅଛି। ପୁରା ପେଟ ଫୁଲ୍, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ପଛପଟେ ରୋଷେଇ ଘର। ଏମିତି କିଛି ଥିଲା ମୋର ସାବିତ୍ରୀ ବ୍ରତ ସ୍ପେଶିଆଲ୍, ମାନେ ଡେଟା ଏମିତି ଥିଲା। ଆପଣମାନଙ୍କର କେମିତି ଥିଲା ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ସାବିତ୍ରୀ ସ୍ପେଶିଆଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.